ଚୌଦ୍ୱାର ସହର ପାଇଁ ଆଜି ପୁଣି ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଆଜି ସକାଳୁ ଗାଡ଼ି ଧକ୍କାରେ ଚାଲିଗଲା ପୁଣି ଏକ ଜୀବନ। ମୃତ୍ୟୁ ସହିତ ସଂଘର୍ଷ କରି ଚାଲିଗଲେ ଟାଙ୍ଗୀ ବନ୍ଦାଳ ଗ୍ରାମର କେଶବ ଚନ୍ଦ୍ର ମହାନ୍ତି। ଅତି ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି।
ସୁରେଶ କୁମାର ରାଉତରାୟ। ଏ ପ୍ରତ୍ୟେକ ଦିନ ଏଇଭଳିଆ ଦୁର୍ଘଟଣା ପୁରା NH ଉପରେ ଘଟୁଛି। ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ ଯେଉଁ ଭଳିଆ ପରିସ୍ଥିତି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଯାହା ବି ହେଲେ ଦୁର୍ଘଟଣା ଘଟି ଚାଲୁଛି, କାହାର ମୃତ୍ୟୁ ହେଉଛି, କାହାର ଆକ୍ସିଡେଣ୍ଟ ହେଉଛି। ଏ ଗତକାଲି ଆମେ ଗୋଟେ ଇଏକୁ ଆକ୍ସିଡେଣ୍ଟକୁ ନେଇକି ଯାଇଥିଲୁ ଜନସେବକ, ତାର 2 ଘଣ୍ଟା ପୂର୍ବରୁ ଆଉ ଗୋଟେ ମଧ୍ୟ ପେସେଣ୍ଟକୁ ସେମିତି ପଡ଼ିଥିଲା, ତାକୁ ମଧ୍ୟ ନେଇକି ଆସିଥିଲୁ। ଭାବୁଛି ଏ ଲୋକଟିର ବୋଧେ ଜୀବନ ଚାଲିଯାଇଛି। ଏ ପ୍ରତ୍ୟେକ ଦିନ ଏଇ ଯେଉଁ ପରିସ୍ଥିତି ହେଉଛି, ଆମମାନଙ୍କର ଜୀବନ ମାନେ ପୁରା ପାଣି ଫୋଟକାଠୁ ମଧ୍ୟ ହୀନ ହେଇଗଲାଣି। ଆମ ପିଲା ଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ଲୋକର ଜୀବନ ଏଠି ଯାଇପାରେ। ଏଇଭଳିଆ ପରିସ୍ଥିତିରେ ଆମେ କାହାକୁ ମଧ୍ୟ ସହାୟତା ହାତ ବଢ଼ାଇଲେ ମଧ୍ୟ କେହି ମଧ୍ୟ ସହାୟତା କରୁନାହାନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, କୌଣସି ନେତା, କୌଣସି ରାଜନେତା, କୌଣସି ଲୋକ ଆ ଦେହରେ ମୁଣ୍ଡ ଖେଳିବା ପାଇଁ ଚାହୁଁନାହାନ୍ତି। କୌଣସି ଲୋକ ମଧ୍ୟ ଭାବୁନାହାନ୍ତି ଯେ କ'ଣ ଘଟଣା ଘଟିବ ଏଠି। ଯେଉଁ ପ୍ରକାର ଯାହା ଚାଲୁଛି, ଆମେ ବର୍ତ୍ତମାନ ଅବିକା ଦେଖୁଛୁ, କୌଣସି ମୁହୂର୍ତ୍ତରେ ଆମର ପିଲା ଛୁଆ ହେଉ, ଆମେ ନିଜେ ହେଉ ମଧ୍ୟ ଗାଡ଼ି ଚକା ତଳେ ଆମେ ରହିଯାଇଥିବୁ। ତାକୁ ଆମେ ଅନୁରୋଧ କରିପାରିବୁ, ସମସ୍ତଙ୍କୁ କହିପାରିବୁ, କିନ୍ତୁ ଆର କୌଣସି ସମାଧାନ ଆମ ପାଖରେ ବର୍ତ୍ତମାନ ଦେଖାଯାଉନି। କାରଣ ଏ ପ୍ରକାର ଯେଉଁ ପରିସ୍ଥିତି ଚାଲିଛି, ଆଉ ଏ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛି, ଯେଉଁ ଭଳିଆ ସ୍ଥିତିରେ କାମ କରୁଛି, ଆହୁରି 2-3 ବର୍ଷ ଲାଗିବ। ଏଭଳିଆ ପରିସ୍ଥିତିରେ ଆମେ ଆଶା କରୁଛୁ ଯେ ବୋଧହୁଏ ଆମ ଭିତରୁ କିଏ ନା କିଏ ଏଥିରୁ ଚାଲିଯାଇପାରେ।
ଚୌଦ୍ୱାର ପାଇଁ ଗୋଟିଏ ପରେ ଗୋଟିଏ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇ ଚାଲିଛି। 55 ନମ୍ବର ଜାତୀୟ ରାଜପଥ ନୁନଟିକିରିଠାରେ ଆଜି ପୁଣି ଗାଡ଼ି ଦୁର୍ଘଟଣା। ଟାଙ୍ଗୀ ବନ୍ଦାଳ ଗ୍ରାମର କେଶବ ଚନ୍ଦ୍ର ମହାନ୍ତି ଗ୍ୟାସ୍ ନେବା ପାଇଁ ଚୌଦ୍ୱାର ଗାନ୍ଧୀ ଛକ ଆସୁଥିବା ବେଳେ ନୁନଟିକିରି ଚାଉଳିଆ ପୋଲ ନିକଟରେ ଏକ ହାଇୱା ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଚୌଦ୍ୱାର ଥାନା ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିବା ବେଳେ କେଶବଙ୍କ ଜୀବନ ଚାଲିଯାଇଛି।
ହେଉଛି ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ। ଆଜ୍ଞା, ଏ ଜାଗା ଉପରେ ଏଠି ମୁଣ୍ଡୁମାଳ ରାସ୍ତା ପ୍ଲସ୍ ନୁଣ୍ଠିକିରି ଆମ ଦେଉଳ ଚୌକ ରାସ୍ତା, ମଙ୍ଗୁଲୁରି ବି ଟ୍ରାକ୍ ଚୌଦ୍ୱାରରୁ ବି ଏଠି ଆସୁଛି। ଏଇଟା ଗୋଟେ ଟି ପଏଣ୍ଟ ରହୁଛି ଆମର ନୁଣ୍ଠିକିରି ପୋଲ ପାଖରେ। ଏଇଟା ହେଉଛି ଯାହାଫଳରେ କି ଏଠାରେ ଆମେ ଦୁଇ ଥର ଚୌଦ୍ୱାରରେ ଆମେ ବିକ୍ଷୋଭ କରିସାରିଲୁଣୁ, କିନ୍ତୁ କିଛି ପ୍ରଶାସନ କିଛି ଶୁଣିବାର ନାହିଁ। ଏଇଠି 5ଟା ଆକ୍ସିଡେଣ୍ଟ ସରିଲାଣି। ବନ୍ଦାଳର ଜଣେ ଗ୍ୟାସ୍ ନେବା ପାଇଁ ଗୋଟେ ବୟସ୍କ ଲୋକ ଯାଉଥିଲେ, 75 ବର୍ଷ ହେବ, ନେଇକିନା ଯାଉଥିଲେ, ହେଲମେଟ୍ ବି ପିନ୍ଧିଛନ୍ତି, ନେଇ ଯାଉଛନ୍ତି। ଗୋଟେ ହାଇୱା ଆସିଲା, ବାଡ଼େଇ ଦେଇକିନା ଯାଇଛି। ସେ ସାୟଦ ବୋଧେ ଭଗବାନ ସକାଳୁ ସକାଳୁ ବୋଧେ 8ଟା 8:30ରେ କେସ୍ ହେଇଛି, ଆଉ କିଛି କହି ହେଉନି। ସେ ମାନେ ଯିଏ ଚଲାଉଥିଲା ଭଲ ଅଛି, ଯିଏ ପଛରେ ବସିଥିଲା ସେ ଟୋଟାଲ୍ ଅଲରେଡ଼ି ଯାଇ, କହିହେବନି କିଛି। ତାକୁ କଟକ ମେଡ଼ିକାଲ ନେଇଛନ୍ତି। ଚୌଦ୍ୱାର ବାସିନ୍ଦା ଏମିତି ଏମିତି ମରି ମରି ଯିବେ, କିନ୍ତୁ ଏମାନେ ତାଙ୍କର ପିସି କାରବାରରେ ଲିପ୍ତ ରହିବେ। ଯିଏ ଆସୁଛନ୍ତି ଖାଲି ପିସି ନେଇ ଚାଲୁଛନ୍ତି, ରାସ୍ତାକୁ ଦେଖିବାର ନାହିଁ, ଚୌଦ୍ୱାରବାସୀ ଦେଖିବାର ନାହିଁ। ଆଗାମୀ ଦିନ ପାଇଁ ନିଶ୍ଚିତ ପୁଣି ଯଦି ଏସବୁ ବାର ବାର କରାଯାଏ, ରାସ୍ତା ରୋକ କରାଯିବ।
ମୋ ନାଁ ହେଉଛି ନୃସିଂହ ସାହୁ। ଗୋଟେ ଲୋକ ନେଇକି ଯାଉଥିଲା ଗ୍ୟାସ୍ ଟାଙ୍କି, ଅଚାନକ ପଡ଼ିଲା। ଏଇଠୁ ମଙ୍ଗୁଳି ଯାଏଁ ଯେଉଁ ରୋଡ଼ ହେଇଛି, କାଲିଠାରୁ ଆଜି ଯାଏଁ 3ଟା 4ଟା ଆକ୍ସିଡେଣ୍ଟ ହେଲାଣି। କି ପଳେଇଲା ଆଉ ଅଚାନକ ସେ ଲୋକଙ୍କୁ ହେଉଛି ଗାଡ଼ି ଜାମ୍ ଥିଲା, ସେ ସାଡ଼ୁ ସ୍ପିଡ଼ରେ ଆଇଲା ଡମ୍ପରଟା, ସେଇଠି ବ୍ରେକ୍ ମାରିବ କ'ଣ, ଧକ୍କା କରିଦେଇକି ପଳେଇଲା। ସେ ଲୋକଟି ବୁଢ଼ା ଲୋକଟି ସର୍ଦାଳାର ଗ୍ୟାସ୍ ଟାଙ୍କି ଧରିକି ଆଉ ଆପାଚି ଧରିକି ଠିଆ। ରୋଡ଼ ସକାଶେ ଆଉ ରୋଡ଼ ତ କାମ ହେଉନି। ଆଉ ଏଇଠୁ ନୁଣ୍ଟିଗିରିଠୁ ମଙ୍ଗୁଳି ଯାଇକି ପୁରା ଏକଦମ ସଦାବେଳେ ଧକ୍କା ହେଉଛି।
ଦୁର୍ଘଟଣା ଘଟାଇ ହାଇୱା ଫେରାର ହୋଇଯାଇଥିବା ବେଳେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା।
ମୋ ନାଁ ପ୍ରଶାନ୍ତ ବରାଳ, ମୁଁ ନୁଣ୍ଟିଗିରି ଗ୍ରାମର ବାସିନ୍ଦା। ଦୁର୍ଘଟଣା ଏମିତି ଘଟି ଚାଲିଛି ପୁରା। ଯେତେବେଳେ ଦେଖିବ ନୁଣ୍ଟିଗିରିରୁ ମଙ୍ଗୁଳି ଯାକେ ଲୋକ ସାଇକେଲ ବି ଗୋଟେ ନେଇ ଚାଲିପାରିବେନି, ବାଇକ୍ ଗଲେ ବୋଲି 5 ସ୍ପିଡ଼ରେ ଯିବେ। ଏଠି ଠିକା ସଂସ୍ଥା ମାନେ ସବୁ ତ ପିସି ଖାଇକି ବସି ପଡ଼ିଛନ୍ତି, ଆଉ କ'ଣ କରିବ ଏଥିରେ? ଏ ଯେଉଁ ଗୋଟେ ଚେକ୍ ଭଙ୍ଗା ଚେକପୋଷ୍ଟ ଥୋଇ ଦେଇଛନ୍ତି ସେଠି, କେହି ଜଗିବା ନାହିଁ। ସେଇ ଭଙ୍ଗା ଚେକପୋଷ୍ଟ ପାଖରେ 3ଟା 4ଟା ଆକ୍ସିଡେଣ୍ଟ ହେଲାଣି ନା କ'ଣ? ଆମେ ଗୋଟେ ଦେଉଛୁ, ସିକ୍ୟୁରିଟି ଦେଉଛୁ, ସେଠି ଜଗୁଛି କେଉଁଠି କିଏ ଅଛନ୍ତି? ରାସ୍ତା କାମ ନେଇ ଠିକା ସଂସ୍ଥାକୁ ଯେଉଁ ଦେଉଛନ୍ତି, ସେମାନେ ହିଁ କାମ କରିପାରୁନାହାନ୍ତି। ଆଉ ଯେଉଁ ପିସି ଖାଇ ବସି ପଡ଼ୁଛନ୍ତି, ଯେଉଁମାନେ କାମ କରିବା ଲୋକ, ସେ ପିସି ଖାଇ ବସି ପଡ଼ୁଛନ୍ତି, ରାସ୍ତା ପାଇଁ ଖାଇପାରୁନି।
ମଙ୍ଗୁଳିଠାରୁ ଧୂମାବତୀ ମୁଖ୍ୟ ରାସ୍ତା ପ୍ରତି ଜାଗାରେ ବିପଦ। ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଶୂନ। ରାସ୍ତା ପାଲଟିଛି ମରଣ ଯନ୍ତା। ଠିକାଦାର ମନମାନିକୁ ନେଇ କଣ ପାଇଁ ସମସ୍ତେ ନୀରବ? ଜୀବନ ସାଙ୍ଗରେ ଖେଳୁଛନ୍ତି ଠିକାଦାର। ଠିକା ସଂସ୍ଥାର ମନମାନି ପାଇଁ ରାଜନେତା ଠାରୁ ଆରମ୍ଭ କରି ସମସ୍ତେ ନୀରବ।